କ୍ରିକେଟରଙ୍କ ପ୍ରେମରେ ବୋଲ୍ଡ ମଲାଇକା ଅରୋରା। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟର କୁମାର ସାଙ୍ଗାକାରାଙ୍କ ପ୍ରେମରେ ଉବୁଟୁବୁ ହେଲେଣି ହଟ ମଲାଇକା ଅରୋରା। ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା ପ୍ରାୟତଃ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ମଲାଇକାଙ୍କର ଅର୍ଜୁନଙ୍କ ସହ ବ୍ରେକଅପ୍ ପରେ ଏବେ ସିଙ୍ଗଲ ଅଛନ୍ତି। ନିକଟରେ ମଲାଇକାଙ୍କୁ ଗୁଆହାଟୀରେ ଆଇପିଏଲ୍ ମ୍ୟାଚ୍ ଦେଖୁଥିବାରୁ ନଜର ଆସିଥିଲେ। ଏହାରି ମଧ୍ୟରେ ତାଙ୍କ ସହ ପୂର୍ବତନ କ୍ରିକେଟର କୁମାର ସାଙ୍ଗାକାରାଙ୍କ ସହିତ ଦେଖିବାକୁ ମିଳିଥିଲା। ଦୁହେଁ ଏକାଠି ମ୍ୟାଚ୍ ଉପଭୋଗ କରୁଥିବା ଦେଖି ପ୍ରଶଂସକମାନେ କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ କରିଦେଲେଣି। କହୁଛନ୍ତି ଯେ ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ଚାଲିଛି। ମଲାଇକା ଅରୋରା ନିକଟରେ ଆଇପିଏଲ୍ର ଉଦ୍ଘାଟନୀ ସମାରୋହ ପାଇଁ ଗୁଆହାଟୀ ଯାଇଥିଲେ। ସେହି ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗ ଏବଂ ରାଜସ୍ଥାନ ରୟାଲର ଲାଇଭ୍ ମ୍ୟାଚ୍ ଦେଖୁଥିଲେ। ଭାଇରାଲ ହେଉଥିବା ଏକ ଫଟୋରେ ମଲାଇକାଙ୍କୁ କୁମାର ସାଙ୍ଗାକାରାଙ୍କ ସହ ଆର୍ ଆର୍ ଜର୍ସି ପିନ୍ଧି ବସିଥିବାର ନଜର ଆସିଥିଲେ। ଦୁହେଁ ଏକାଠି ମ୍ୟାଚ୍ ବସି ମ୍ୟାଚ୍ ଉପଭୋଗ କରୁଥିଲେ। ତାଙ୍କର ଏହି ଫଟୋ ସୋଶାଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି ପ୍ରଶଂସକମାନେ କହୁଛନ୍ତି ଯେ ଉଭୟଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ଚାଲିଛି। ତଥାପି ଏହା କେବଳ ଏକ ମ୍ୟାଚ୍ର ସିନ୍, ଯାହାକୁ ଉଭୟ ଷ୍ଟାର ଉପଭୋଗ କରୁଛନ୍ତି। ହେଲେ ମଲାଇକା ଅରୋରାଙ୍କ ଜଣେ ପ୍ରଶଂସକ ଏହା ମଧ୍ୟ ଲେଖିଛନ୍ତି ଯେ ଏହା ଏକ ବେକାର ଗୁଜବ, ଉଭୟଙ୍କ ମଧ୍ୟରେ କିଛି ଚାଲିନାହିଁ। କହିବାକୁ ଗଲେ ଅରବାଜ ଖାନଙ୍କ ଠାରୁ ଛାଡ଼ପତ୍ର ପରେ ମଲାଇକା ଅଭିନେତ୍ରୀ ଅର୍ଜୁନ କପୁରଙ୍କୁ ଡେଟ୍ କରୁଥିଲେ। କିନ୍ତୁ କିଛି ମାସ ପୂର୍ବରୁ ମଲାଇକା ଏବଂ ଅର୍ଜୁନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା, ଯାହାପରେ ଅଭିନେତ୍ରୀ ଏବେ ସିଙ୍ଗଲ ଲାଇଫ୍ ଏନ୍ଜୟ କରୁଥିବା ଦେଖିବାକୁ ମିଳିଛି। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ରିକେଟରଙ୍କ ପ୍ରେମରେ ଉବୁଟୁବୁ ମଲାଇକା ଅରୋରା, ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୁଆହାଟୀରେ ଆଇପିଏଲ୍ ଏକ ମ୍ୟାଚ୍ ଚାଲିଥିବା ସମୟରେ ସେ ବର୍ତ୍ତମାନ ଆର୍ ଆର୍କୁ ସପୋର୍ଟ କରିବା ପାଇଁ ତାଙ୍କ ଟିମ୍ ସହିତ ବ୍ୟକ୍ତିଗତ ମାନେ ଫଟୋ ସୁଟ୍ କରିଥିଲେ, ତାଙ୍କ ଟିମ୍ ମାନେ ମଧ୍ୟ ଯୋଗ ଦେଇଥିଲେ ଆଉ ମ୍ୟାଚ୍ ମଧ୍ୟ ଉପଭୋଗ କରିଥିଲେ। ଏହାକୁ ଦେଖି ପ୍ରଶଂସକମାନେ ୟା ବିଷୟରେ ବହୁତ ଗୁଡ଼ିଏ ଗୁଜବ ମାନେ ପ୍ରଚାର କରୁଛନ୍ତି କି ମଲାଇକା ଅରୋରା ବର୍ତ୍ତମାନ ଅର୍ଜୁନ କପୁର ଡେଟ୍ କରୁଥିଲେ, ଅର୍ଜୁନ କପୁର ବ୍ରେକଅପ୍ ହେବା ପରେ ବର୍ତ୍ତମାନ ସେ କୁମାର ସାଙ୍ଗାକାରାଙ୍କ ସହ ତାଙ୍କ ନାମ ଯୋଡ଼ି ଦେଉଛନ୍ତି। ଏମିତି ପ୍ରଶଂସକମାନେ ଅଛନ୍ତି କିଛି ତାଙ୍କୁ ମାନେ କିଛି ଖରାପ କହୁଥିବା ବେଳେ କିଛି ଏମିତି ପ୍ରଶଂସକ ଅଛନ୍ତି ଯାହା କହୁଛନ୍ତି ଏମିତି କାହିଁକି ତମେ ବେକାର ଗୁଜବ କଥା ସବୁ ଭାଇରାଲ କରୁଛ। ସେମାନଙ୍କ ମଧ୍ୟରେ ସେମିତି କିଛି ନାହିଁ। ସେମାନେ ଖାସ୍ ଏବଂ ପ୍ରଶଂସକ ହିସାବରେ ମାନେ ମ୍ୟାଚ୍ ଦର୍ଶକ ହିସାବରେ ଟିମ୍ ମାନଙ୍କୁ ସପୋର୍ଟ କରିବା ଦର୍ଶକ ସେ ଷ୍ଟାଡିୟମରେ ଉପସ୍ଥିତ ରହି ମ୍ୟାଚ୍ ଏନ୍ଜୟ କରୁଛନ୍ତି। ଆପଣମାନେ ବେକାର ଇଆଡ଼ୁ ସିଆଡ଼ୁ ପାଇଁ ବେକାର ମାନେ ତାଙ୍କୁ ଗୁଜବ ମାନେ ପ୍ରଚାର କରୁଛନ୍ତି। ଜି ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି, କ୍ରିକେଟର କୁମାର ସାଙ୍ଗାକାରାଙ୍କ ପ୍ରେମରେ ଉବୁଟୁବୁ ମଲାଇକା ଅରୋରା। ତ ଏମାନଙ୍କ ଭିତରେ କ'ଣ ରହି ସତ୍ୟତା ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବୋର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ଜି ଦର୍ଶକ ବନ୍ଧୁ, ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ।